ରାଜକୁମାର, ଭୁବନେଶ୍ୱରରୁ ଅର୍ଚ୍ଚନା ଚିତ୍ର ଦେଖାଉଥିଲେ, ଭବାନୀପାଟଣାର ସ୍ଥିତି କ'ଣ? ଆପଣ ବର୍ତ୍ତମାନ ବାହାରେ ଛିଡ଼ା ହୋଇଛନ୍ତି, ସମୟ ପାଖାପାଖି 8:30 ଅତିକ୍ରମ କରିସାରିଲାଣି, କାହିଁକିନା 8ଟା ପରେ ବାହାରକୁ ବାହାରିବା ମୁସ୍କିଲ ହୋଇପଡୁଛି। ଭବାନୀପାଟଣା ଚିତ୍ର କ'ଣ?
ଦେଖନ୍ତୁ ବିବର୍ତ୍ତନ, ନିଶ୍ଚିତ ଭାବରେ କୋଉଠି ନା କୋଉଠି 3-4 ଦିନ ହେଲାଣି ପ୍ରବଳ ଖରା ତାତି ଜାରି ରହିଛି, ଯେଭଳି କି ସକାଳ 8ଟାରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଗତକାଲି ଆପଣ ଶୁଣିଥିବେ 42 ସେଲସିୟସ ଡିଗ୍ରୀ ହେଇଥିଲା ସାରା କଳାହାଣ୍ଡି ଜିଲ୍ଲାରେ ଏବଂ ଉତ୍ତପ୍ତ ସହର ହେଇଥିଲା, କାହିଁକି ନା ଏଭଳି ଖରା କେବେ ମଧ୍ୟ ଦେଖାଯାଇନଥିଲା, ଯାହାକି ଏଇ ଏପ୍ରିଲ ମାସରେ ଏଭଳି ଖରା ଲୋକଙ୍କୁ ବ୍ୟସ୍ତ ବିବ୍ରତ କରି ପକାଇଛି। ଏପଟେ ଗୁଳୁଗୁଳି ଯେଉଁଭଳି ଭାବରେ ହେଉଛି, ଲୋକେ ଘରେ ରହିଲେ ବି ନିସ୍ତାର ନାହିଁ, କାହିଁକି ନା ଏଇ ଯେଉଁ ଗୁଳୁଗୁଳି କୋଉଠି ନା କୋଉଠି ଲୋକଙ୍କୁ କୋଉଠିକି ଯିବା ପାଇଁ ଯାହାକି ଚିନ୍ତା କରିବାକୁ ପଡୁଛି, କିଭଳି ଘରୁ ବାହାରିବେ ଏବଂ ଘରକୁ କିଭଳି ଫେରିବେ, ସେଟା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହେଇଛି। ସରକାର ମଧ୍ୟ ଏଥିପାଇଁ 3 ଦିନ ଛାତ୍ରଛାତ୍ରୀମାନଙ୍କ ଛୁଟି ଘୋଷଣା କରିସାରିଛନ୍ତି, କିନ୍ତୁ ସାଧାରଣ ଜନଜୀବନ ଏଭଳି ଭାବରେ ପ୍ରଭାବିତ ହେଇଛି। ସମଗ୍ର କଳାହାଣ୍ଡି ଜିଲ୍ଲାରେ ଏହି ଖରା ଜାରି ରହିଛି ଏବଂ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଇଛି। ବିବର୍ତ୍ତନ।
ବିଲକୁଲ, ଏ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଉଛି, ରାସ୍ତାଘାଟ ସୁନସାନ ହେଇଯାଉଛି। ଦିନ 9ଟା ପରେ ବାହାରକୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡୁଛି। ଅତି ଆବଶ୍ୟକ କାମ ପଡ଼ିଲେ ଲୋକମାନେ ବାହାରକୁ ବାହାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜକୁମାର ସିଂଦେବ, ଆମର ଭବାନୀପାଟଣା ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରିଥିଲେ।